ନମସ୍କାର। ଏଇ ରବିବାର ଦିନ ବାପା ବୋଉ ଆମ ଘରକୁ ବୁଲିବାକୁ ଆସିଥିଲେ। ତାଙ୍କ ପାଇଁ ବରା, ପିଆଜି, ପିଠା, ଗୋଟେ ସିମ୍ପଲ୍ ତରକାରୀ ବନେଇଥିଲି। ଖାଇବାକୁ ବହୁତ ଟେଷ୍ଟି ହେଇଥିଲା। ସେଇଟା ଆପଣଙ୍କ ସହିତ ସେୟାର କରୁଛି। କରେଇରେ ତେଲ ନେବା, ତେଲ ଟିକେ ଜିରା ପକାଇବା। ଜିରା ଯେମିତି ଫୁଟିଯିବ, ମୁଁ ଗୋଟେ ବଡ଼ ପିଆଜ କାଟିକି ରଖିଛି, ସେଥିରେ ପକାଇକି ଭାଜିବା। ପିଆଜ ଯେମିତି ଟିକେ ଭାଜି ହେଇଯିବ, ରସୁଣ, ଅଦା, କଞ୍ଚା ଲଙ୍କାକୁ ଛେଚିକି ରଖିଛି, ସେଥିରେ ପକାଇଦେବା। ସବୁ ଜିନିଷକୁ ଭାଜିବା। ଯେମିତି ସେ ଅଳ୍ପ ଭାଜି ହେଇଯିବ, ଗୋଟେ ଟମାଟୋରୁ କାଟି ରଖିଛି, ସେଥିରେ ପକାଇଦେବା। ଟମାଟର ସିଝିବା ପାଇଁ ସ୍ୱାଦ ଅନୁସାରେ ଲୁଣ ପକାଇ ଭାଜିବା। ଟମାଟର ଯେମିତି ଟିକେ ପାଣି ବାହାରିଯିବ, ଚାମଚେ ଧନିଆ ଗୁଣ୍ଡ, ଚାମଚେ କିଚେନ୍ କିଙ୍ଗ, ଅଳ୍ପ ହଳଦୀ ଗୁଣ୍ଡ ପକାଇକି ଭାଜିବା। କାରଣ ଟମାଟୋରୁ ପାଣି ବାହାରିବ, ସେଥିରେ ସିଏ କଷି ହେଇଯିବ। ଯେମିତି ସବୁ ଜିନିଷ କଷି ହେଇଯିବ, ମୁଁ ଅଳ୍ପ ପନିର ରଖିଛି, ସେଥିରେ ଚୁନ ଚୁନା କରି ପକାଇଦେବା ଆଉ ଗ୍ରୀନ୍ ମଟରକୁ ସେଥିରେ ପକାଇଦେବା। ସବୁ ଜିନିଷକୁ ମିଶାଇକି କଷିବା, ଯେମିତି ମସଲା ସହିତ ମିଶିଯିବ। ଦେଖନ୍ତୁ, ଇଏ ତ ମସଲା ସହିତ ଟିକେ ମିଶିଗଲାଣି। ମୁଁ ସିଝା ଆଳୁକୁ ରଖିଛି, ସେଥିରେ ଖଣ୍ଡ ଖଣ୍ଡ କରି ପକାଇବେ। ଆଳୁକୁ ବେଶୀ ଚକଟିବେନି। ପକାଇକି ତାକୁ ଅଳ୍ପ ପାଣି ଦେଇକି କଷିବେ, ନହେଲେ ପନିର ସବୁ ମସଲା ତଳେ ଲାଗିଯିବ, ପୋଡ଼ା ପୋଡ଼ା ଲାଗିବ। ପାଣି ଦେଇକି କଷିଲା ପରେ ଯେମିତି ସବୁ ଜିନିଷ କଷି ହେଇଯିବ, ମସଲା ସହିତ ମିଶିଯିବ, ଆବଶ୍ୟକତା ଅନୁଯାୟୀ ପାଣି ଦେଇଦେବା। ପାଣି ଏଥିରେ ବହୁତ ଦେବେ, ତରକାରୀ ପାଣିଆ ପାଣିଆ ହେଲେ ଖାଇବାକୁ ଭଲ ଲାଗିବ। ଭଲ ଭାବରେ ଗୋଳେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଏବେ ତ ଫୁଟିଗଲାଣି ଆଉ ପାଖାପାଖି ହେଇ ଆସିଲାଣି। ଏଥିରେ ଗରମ ମସଲା, ଧନିଆ ପତ୍ର ପକାଇଦେବା। ଚାଲନ୍ତୁ ଏବେ ସର୍ଭ କରିବା। ଖାଆନ୍ତୁ, ପରିବାର ସହିତ ମଜା ନିଅନ୍ତୁ। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି। ଏ ମୋ ଜଳଖିଆ ଥାଳିଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ବାଏ।